ବାର୍ତ୍ତା ରହିବା ଦରକାର। ଚାଲନ୍ତୁ ଜୀବନର ଦୌଡ଼ରେ
ଏହାରି ଭିତରେ ଶୁଭମ ଅନୁରୋଧ କରି
Go and get your t-shirts, get set, ready yourself.
କ'ଣ କରୁଛେ ଯାହାଦ୍ୱାରା ଆମକୁ କ୍ୟାନ୍ସର ହେଉଛି ବା କ୍ୟାନ୍ସର ଆମ ଉପରେ ହାବି।
ହେଲ୍ପ ଦିଆଯାଉଛି ଏବଂ ସେଥିରୁ କିଛି ଜଣ ମୁକ୍ତି ମଧ୍ୟ ପାଇଛନ୍ତି, ଲଢ଼ିଛନ୍ତି ଏବଂ ଆପଣଙ୍କ ସହ ବାଣ୍ଟିବେ। ୟା ବିଷୟରେ ଅନେକ କିଛି କଥା କହିବା ପାଇଁ ବାକି ନାହିଁ, କାହିଁକିନା 2009 ମସିହାରୁ ଏ ଯାବତ ଓଟିଭି ତରଫରୁ।
ଦେଖନ୍ତୁ, ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଜୀବନ ଆଡକୁ ଦୌଡ଼ ଏବଂ ଏ ଦୌଡ଼ରେ ସାମିଲ ହୋଇଛନ୍ତି ସମସ୍ତେ। ଦେଖୁଛନ୍ତି, ସବୁ ବର୍ଗର, ସବୁ ଶ୍ରେଣୀର ବ୍ୟକ୍ତିବିଶେଷ ସାମିଲ ରହିଛନ୍ତି ଏବଂ ଉତ୍ସାହ ଉଦ୍ଦୀପନା କେତେ ମାତ୍ରାରେ ରହିଛି, କେତେ ଅଧିକ ରହିଛି, ତାହା ତ ଆପଣ ଏଇ ଚିତ୍ର ଦେଖିକି ହିଁ ଅନୁମାନ କରିପାରୁଥିବେ। ଯେଉଁ ସମୟ ନିର୍ଦ୍ଧାରିତ ରହିଥିଲା, ଠିକ ସେଇ ସମୟରେ ଆରମ୍ଭ ହୋଇଛି ଜୀବନ ଆଡକୁ ଦୌଡ଼ ଏବଂ କ୍ୟାନ୍ସର ନେଇ ଯୋଉ ସଚେତନତା କରିବାର ଯୋଉ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ସେ ସଚେତନତାର କାର୍ଯ୍ୟକ୍ରମ କରାଯାଉଛି ଏବଂ ସଚେତନତାର ବାର୍ତ୍ତା ବଣ୍ଟାଯାଉଛି, ଯାହାକୁ କି ନେଇ ଦୌଡୁଛନ୍ତି ପ୍ରତ୍ୟେକ ଶ୍ରେଣୀ, ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ବ୍ୟକ୍ତି ବିଶେଷର ପିଲାମାନେ। ଏବଂ ଯେମିତି ଆପଣ ଦେଖିପାରୁଛନ୍ତି, ଉତ୍ସାହ ଏତେ ଅଧିକ ରହିଛି ଯେ ସମସ୍ତେ ଅଟକୁଛନ୍ତି ପ୍ରତିକ୍ରିୟା ଦେବାକୁ। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ଜୀବନ ଆଡକୁ ଆପଣ ଦୌଡୁଛନ୍ତି ଏବଂ ଏଇ ଦୌଡ଼ରେ ସାମିଲ ହୋଇଛନ୍ତି ବିଭିନ୍ନ ବର୍ଗର, ବିଭିନ୍ନ ଶ୍ରେଣୀର ଲୋକ। ଆପଣ ବି ସାମିଲ ହୋଇଛନ୍ତି ଜୀବନ ଆଡକୁ ଏଇ ଦୌଡ଼ରେ?
ହଁ, ବିଲକୁଲ।
ଓଟିଭିର ଏ ପ୍ରୟାସକୁ କେମିତି ଦେଖୁଛନ୍ତି? ନିଶ୍ଚୟ ରୂପେ କ୍ୟାନ୍ସର ନେଇ ସଚେତନ।
ବହୁତ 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 ବଢିଆ, ବହୁତ ବଢିଆ। ଲୋକମାନେ ୟା ଦ୍ୱାରା ସଚେତନ ହେଇପାରିବେ ଏବଂ କ୍ୟାନ୍ସରକୁ ଖତମ କରିବା ପାଇଁ ସେମାନେ କିଛିଟା ପ୍ରୟାସ କରିପାରିବେ। ନିଜ ବଡି ଫିଟ୍ ରଖିଲେ ହିଁ ଆମେ ଏଇଥିରୁ ବର୍ତ୍ତି ପାରିବା।
ନିଶ୍ଚୟ ରୂପେ ଆପଣ ଚିତ୍ର ଦେଖୁଥିଲେ, ମୁଁ ଆପଣଙ୍କୁ ଦେଖାଉଥିଲି ଆରମ୍ଭରୁ।